ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୁ ଷ୍ଟଡ଼ିକୁ। ଚାଲନ୍ତୁ ଦେଖିନେବା ୟୂନିୟନ ବଜେଟ୍ 2021ର ଏକ ସମ୍ପୂର୍ଣ୍ଣ ବିଶ୍ଳେଷଣ, କେଉଁ ବିଭାଗକୁ କେତେ ମିଳିଲା। ୟୂନିୟନ ବଜେଟ୍ 2021, ଯାହାର ନାଁ ରଖାଯାଇଛି ଆତ୍ମନିର୍ଭର ଭାରତ। ଆତ୍ମନିର୍ଭର ଭାରତ ବିଷୟରେ ଆପଣମାନେ ଆଗରୁ ନିଶ୍ଚୟ ଶୁଣିଥିବେ। ଦେଖିନେବା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ବର୍ଷ ପାଇଁ ବଜେଟ୍ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ଯିଏକି ହେଉଛନ୍ତି ନିର୍ମଳା ସୀତାରମଣ, ଭାରତର ଅର୍ଥମନ୍ତ୍ରୀ, ସେ 2021-22 ବର୍ଷ ପାଇଁ ବଜେଟ୍ ଘୋଷଣା କରିଛନ୍ତି। ଇତିହାସରେ ପ୍ରଥମ ଥର ପାଇଁ ପେପରଲେସ୍ ବଜେଟ୍ ଉପସ୍ଥାପନ କରାଯାଇଛି, ଯାହାକି ଏକ ଟ୍ୟାବଲେଟ୍ ମୋବାଇଲ ମାଧ୍ୟମରେ। ମନେ ରଖିବେ, 2021 ମସିହାରେ ପ୍ରଥମ ଥର ପାଇଁ ପେପରଲେସ୍ ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ ଏହା ଏକ ଟ୍ୟାବଲେଟ୍ ମୋବାଇଲ ମାଧ୍ୟମରେ ଉପସ୍ଥାପନ କରାଯାଇଛି। ଏହାର ଆଉ ଏକ ବିଶେଷତ୍ୱ ହେଲା ଯେ କୌଣସି ଜନସାଧାରଣ ଯେକୌଣସି ସମୟରେ ୟୂନିୟନ ବଜେଟ୍ ମୋବାଇଲ ଆପ୍ ମାଧ୍ୟମରେ ସବୁକିଛି ତଥ୍ୟ ଜାଣିପାରିବେ। ୟୂନିୟନ ବଜେଟ୍ ମୋବାଇଲ ଆପ୍ ଆପଣ ଯଦି ଯାଇକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ୟୂନିୟନ ବଜେଟ୍ ମୋବାଇଲ ଆପ୍, ଆପଣ ମଧ୍ୟ ସବୁକିଛି ତଥ୍ୟ ଜାଣିପାରିବେ। ଏହି ବଜେଟ୍ର 6ଟି ପିଲର ରହିଛି, ଯାହାକି ଏବେ ଆମେ ଆଲୋଚନା କରିବା। ୟୁନିୟନ ବଜେଟ୍ର 6ଟି ପିଲର। ପ୍ରଥମ ହେଲା ସ୍ୱାସ୍ଥ୍ୟ ଏବଂ ସୁସ୍ଥତା। ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ଉପରେ ଗୁରୁତ୍ୱ ଦିଆଯିବ। ନମ୍ବର 2, ଶାରୀରିକ ଆର୍ଥିକ ପୁଞ୍ଜି ଓ ଭିତ୍ତିଭୂମି। ନମ୍ବର 3, ଆଶାବାଦୀ ଭାରତ ପାଇଁ ଅନ୍ତର୍ଭୁକ୍ତ ବିକାଶ। ଅନ୍ତର୍ଭୁକ୍ତ ବିକାଶ ଉପରେ ଗୁରୁତ୍ୱ ଦିଆଯିବ, ଯାହାକି ନିହାତି ଜରୁରୀ। ନମ୍ବର 4, ମାନବ ପୁଞ୍ଜିକୁ ସୁଦୃଢ଼ କରିବା। ନମ୍ବର 5, ଉଦ୍ଭାବନ, ଅନୁସନ୍ଧାନ ଏବଂ ବିକାଶ। ନମ୍ବର 6, ସର୍ବନିମ୍ନ ସରକାର ଏବଂ ସର୍ବାଧିକ ସରକାର। ପ୍ରଥମେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା, ଯାହାକି ପ୍ରଧାନମନ୍ତ୍ରୀଙ୍କର ସ୍ୱସ୍ଥ ଭାରତ ଯୋଜନା ଅଧୀନରେ ଆସୁଛି। ଦେଖିନେବା ପ୍ରଧାନମନ୍ତ୍ରୀଙ୍କର ସ୍ୱସ୍ଥ ଭାରତ ଯୋଜନାଟି କ'ଣ। ଏହି ଯୋଜନା ପାଇଁ ଆଗାମୀ 6 ବର୍ଷ ପାଇଁ 64,180 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ସ୍ୱସ୍ଥ ଭାରତ ଯୋଜନାରେ 64,180 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ଆଗାମୀ ଭବିଷ୍ୟତରେ ଯଦି ପୁଣି ଥରେ କେବେ ମହାମାରୀ ଆସେ, ତା ପାଇଁ ଭାରତ ଆଗରୁ ହିଁ ପ୍ରସ୍ତୁତ ରହିବ। ଯେପରି ଏବେ କୋଭିଡ଼-19 ଆସିଲା, କହି ହେଉନି ଭବିଷ୍ୟତରେ ଆଉ କିଛି ମହାମାରୀ ଆସେ, ତା ପାଇଁ ଭାରତ ଯେପରି ଆଗରୁ ପ୍ରସ୍ତୁତ ରହିବ ସେଥିପ୍ରତି ସରକାର ଧ୍ୟାନ ଦେଉଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ୟୁନିୟନ ବଜେଟ୍ରେ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ଖର୍ଚ୍ଚରେ 137% ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଦେଖିନେବା। ସମସ୍ତ ଜିଲ୍ଲାରେ ଏକୀକୃତ ଜନସ୍ୱାସ୍ଥ୍ୟ ଲ୍ୟାବ୍ ଖୋଲାଯିବ, ଯାହାଫଳରେ କି ସରକାର ଯେବେ ଚାହିଁବେ ଯେକୌଣସି ହସ୍ପିଟାଲରୁ ସବୁକିଛି ତଥ୍ୟ ନେଇପାରିବେ। ନମ୍ବର 2, 11ଟି ରାଜ୍ୟ ପାଇଁ 3382ଟି ଜନସ୍ୱାସ୍ଥ୍ୟ ୟୁନିଟ୍ ଖୋଲାଯିବ। ପ୍ରଥମେ 11ଟି ରାଜ୍ୟରେ କରାଯିବ ଏବଂ ପରେ ପରେ ସବୁ ରାଜ୍ୟରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। 602 ଜିଲ୍ଲାରେ କ୍ରିଟିକାଲ କେୟାର ହସ୍ପିଟାଲ ଖୋଲାଯିବ। ନମ୍ବର 4, ସ୍ୱାସ୍ଥ୍ୟ ପାଇଁ ଜାତୀୟ ଅନୁଷ୍ଠାନ ଦକ୍ଷିଣ ପୂର୍ବ ଅଞ୍ଚଳ ପାଇଁ ଏକ ଅନୁସନ୍ଧାନ ପ୍ଲାଟଫର୍ମ ଖୋଲାଯିବ। ନମ୍ବର 5, 9ଟି ବାୟୁ ସୁରକ୍ଷା ସ୍ତର ଲାବୋରେଟୋରିଜ୍ ଖୋଲାଯିବ। ନମ୍ବର 6, ଭାଇରୋଲୋଜି ପାଇଁ 4ଟି ଆଞ୍ଚଳିକ ଜାତୀୟ ପ୍ରତିଷ୍ଠାନ ଖୋଲାଯିବ। ଭାଇରୋଲୋଜିର ଅର୍ଥ ହେଉଛି ଯେଉଁଠାରେ ଭାଇରସମାନଙ୍କ ଉପରେ ଷ୍ଟଡି କରାଯାଏ, ସେଥିପାଇଁ 4ଟି ଆଞ୍ଚଳିକ ଜାତୀୟ ପ୍ରତିଷ୍ଠାନ ଖୋଲାଯିବ। ଦେଖିନେବା ତାପରେ ଆସିଲା ପୋଷଣ। ଏହି କାର୍ଯ୍ୟକ୍ରମ ଅନୁସାରେ ପୂରକ ପୋଷଣ କାର୍ଯ୍ୟକ୍ରମ ଏବଂ ପୋଷଣ ଅଭିଯାନକୁ ଏକ ସଙ୍ଗରେ ମିଶାଇ ତାକୁ କରାଯାଇଛି ମିଶନ ପୋଷଣ 2.0 ଆରମ୍ଭ କରାଯିବ। ମିଶନ ପୋଷଣ 2.0। ଏହାଛଡ଼ା ଜଳ ଜୀବନ ମିଶନ ମଧ୍ୟ ଆରମ୍ଭ କରାଯିବ। ଏହିସବୁ କାର୍ଯ୍ୟ 5 ବର୍ଷ ମଧ୍ୟରେ କରାଯିବ ଏବଂ ସେଥିପାଇଁ 2,87,000 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ 2217 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ତାପରେ ଆସିଲା vaccine, pneumococcal for pneumonia. Pneumonia ଯାହାକି ମୁଖ୍ୟତଃ ଫୁସଫୁସକୁ ସଂକ୍ରମିତ କରିଥାଏ, ତା ପାଇଁ ଭାରତ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି। ନ୍ୟୁମୋନିଆ ପାଇଁ ଆଗରୁ ଭ୍ୟାକ୍ସିନ୍ ଥିଲା, ମାତ୍ର ତାହା ଭାରତ ଦ୍ୱାରା ପ୍ରସ୍ତୁତ କରାଯାଇ ନଥିଲା। ଆମେ ଭ୍ୟାକ୍ସିନ୍ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲୁ। ଏବେ ଭାରତ ନ୍ୟୁମୋନିଆର ଭ୍ୟାକ୍ସିନ୍ ମଧ୍ୟ ବାହାର କରିଦେଲା। ତା ସହିତ କୋଭିଡ଼-19 ଭ୍ୟାକ୍ସିନ୍ ପାଇଁ 35,000 କୋଟି ଟଙ୍କା ସରକାର ଘୋଷଣା କରିଛନ୍ତି। ଆତ୍ମନିର୍ଭର ଭାରତ ପାଇଁ ସରକାର 1,97,000 କୋଟି ଟଙ୍କା ଘୋଷଣା କରିଛନ୍ତି। ରେଳ ଭିତ୍ତିଭୂମି ପାଇଁ 1,10,055 କୋଟି ଟଙ୍କା ଘୋଷଣା କରାଯାଇଛି ଏବଂ ଶକ୍ତି କ୍ଷେତ୍ର ପାଇଁ 3,05,984 କୋଟି ଟଙ୍କା ଧାର୍ଯ୍ୟ କରାଯାଇଅଛି। ପ୍ରମୁଖ ଆବଣ୍ଟନ ଦେଖିନେବା, କେଉଁ ବିଭାଗକୁ କେତେ ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟକୁ 4,78,196 କୋଟି ଟଙ୍କା। ହାଉସିଂ ଓ ଉର୍ବାନ ଆଫେୟାର୍ସକୁ ଦିଆଯାଇଛି 54,581 କୋଟି ଟଙ୍କା। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଦିଆଯାଇଛି 73,932 କୋଟି ଟଙ୍କା। ଶିକ୍ଷା ମନ୍ତ୍ରାଳୟକୁ ଦିଆଯାଇଛି 93,224 କୋଟି ଟଙ୍କା।
ରେଳ ମନ୍ତ୍ରାଳୟକୁ ଦିଆଯାଇଛି 1,10,055 କୋଟି ଟଙ୍କା। କୃଷି ମନ୍ତ୍ରାଳୟକୁ ଦିଆଯାଇଛି 1,31,531 କୋଟି ଟଙ୍କା। ଆଞ୍ଚଳିକ ବିକାଶ ମନ୍ତ୍ରାଳୟକୁ ଦିଆଯାଇଛି 1,33,690 କୋଟି ଟଙ୍କା। ଏହାଛଡ଼ା 75 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି, ଯେପରିକି 75 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଯେଉଁମାନଙ୍କ ପାଖରେ କେବଳ ପେନ୍ସନ୍ ଅଛି ଏବଂ ସୁଧ ଆୟ ଅଛି, ସେମାନେ ଟ୍ୟାକ୍ସ ଦେବେ ନାହିଁ, ସେମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ସରକାର ପ୍ରତ୍ୟକ୍ଷ ଟିକସକୁ କିନ୍ତୁ ଅପରିବର୍ତ୍ତିତ ରଖିଛନ୍ତି, କିନ୍ତୁ ଟିକସ ଦାତାଙ୍କର ଅନୁପାଳନକୁ ସହଜ କରିବା ପାଇଁ ପ୍ରତ୍ୟକ୍ଷ ଟିକସ ପ୍ରୋତ୍ସାହନରେ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।